ନମସ୍କାର। ଡିଟିଭିର ଏହି ମନଲୋଭା କାର୍ଯ୍ୟକ୍ରମ ହ୍ୟାଲୋ ଡକ୍ଟରକୁ ମୁଁ ଡକ୍ଟର ରଶ୍ମିକାନ୍ତ ପରିଡ଼ା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ସିଏ ପୁରୁଷ ହେଉ କି ନାରୀ ହେଉ କି ଶସ୍ୟ ହେଉ କିମ୍ବା ପିଲା ହେଉ, ସୁନ୍ଦରତା ସମସ୍ତଙ୍କର ନିହାତି ଆବଶ୍ୟକ। ଯେଉଁଥିପାଇଁ ମୁନି ଋଷିମାନେ ବି ଆଗ କାଳରେ ସିଏ ଦେଖିବ, ଆପଣମାନେ ଟିଭି ଫିଭିରେ ଦେଖିଥିବେ, ନଜର କରିଥିବେ, ସେମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। କାହିଁକି? ତା'ର ବହୁତ କିଛି କାରଣ ଅଛି। ଚାଲନ୍ତୁ ନା, ଆଜି ଆମେ ଚନ୍ଦାପଣ ବିଷୟରେ କିଛି ଜାଣିବା। ଆଜି ଆମେ ଦେଖୁଛେ, ବହୁତ ଆମେ ମାର୍କ କରୁଛେ, ବହୁ ଲୋକମାନେ ଦେଖୁଛନ୍ତି ଏବଂ ବହୁତ କମ୍ପ୍ଲେନ୍ ନେଇକି ଲୋକମାନେ ଆସୁଛନ୍ତି ଯେ ସାର୍, ଆଉ ଆମ ମୁଣ୍ଡରୁ ବାଳ କାହିଁକି ଝଡ଼ି ଯାଉଛି, ଉପୁଡ଼ି ଯାଉଛି? କିନ୍ତୁ ଏକ୍ଜାକ୍ଟଲି ତା'ର ପ୍ରଥମେ ଆମେ ଜାଣିବା ଆମମାନଙ୍କ ସମସ୍ତଙ୍କ ପକ୍ଷେ ଦରକାର ଯେ ତା'ର କାରଣ କ'ଣ କ'ଣ ହେଇପାରେ। ମୁଁ କିଛି କିଛି କହୁଛି ଆପଣମାନଙ୍କୁ, ଯଦି କିଛି ଆପଣଙ୍କର ହେଲ୍ପରେ ନିଶ୍ଚିତ ଭାବରେ ଏଇଟା ଆସିବ। ଦେଖନ୍ତୁ, ଯଦି ଆପଣଙ୍କ ହେରିଡ଼ିଟାରୀ କିଛି ଥାଏ, ମାନେ ଆପଣଙ୍କର ପୂର୍ବପୁରୁଷ ମାନେ ଯଦି ଚନ୍ଦା ହେଇଥାନ୍ତି, ତାହେଲେ ସେ ଜିନିଷଟା ଆପଣଙ୍କୁ ଆସିପାରେ। ଆଉ ଗୋଟେ ଜିନିଷ ହେଉଛି ଏଜିଂ ପ୍ରୋସେସ୍। ତାର ବୟସ ବଢ଼ିବା କ୍ରମେ ଆପଣଙ୍କର ଚନ୍ଦା ହେବାର ଚାନ୍ସେସ୍, ସମ୍ଭାବନା ବହୁତ ଅଛି। ତାପରେ ଆସୁଛି ଆପଣମାନଙ୍କର ଯଦି କୌଣସି ଲୋକ ରୋଗାଗ୍ରସ୍ତ ହୁଅନ୍ତି, ତା ପାଇଁ ବି ଆମର ଚନ୍ଦାପଣ ହେଇପାରେ। କିମ୍ବା କୌଣସି ଥେରାପିରେ ରହନ୍ତି, ଫର୍ ଏକ୍ଜାମ୍ପଲ୍ ଧରନ୍ତୁ, କାହାକୁ ଧରନ୍ତୁ ଆପଣଙ୍କର କିଛି ରୋଗ ହେଇଛି ଏବଂ ସେ ଯଦି କ୍ୟାନ୍ସର ଭଳିଆ ରୋଗ ଯଦି ହେଇଛି ଏବଂ ସେ ଯଦି କେମୋଥେରାପି ନେଉଛି କି ରେଡ଼ିଓଥେରାପି ନେଉଛି, ତାର ପ୍ରଭାବରେ ମଧ୍ୟ ଆପଣଙ୍କର ଦେଖିବେ ଚୁଟି ସବୁ ମୁଣ୍ଡରୁ ଝଡ଼ିଯିବାର ସମ୍ଭାବନା ବହୁତ ରହିଛି। ତାପରେ ଜିନିଷ ହେଉଛି, ଯଦି ସଫିସିଏଣ୍ଟ ଆପଣଙ୍କର ଯଦି ଏକ୍ସେସିଭ୍ ଆପଣ ଦେଖିବେ, ଯଦି ଏକ୍ସେସିଭ୍ ଆପଣ ମେଡ଼ିସିନ କିଛି ସେବନ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଚୁଟି ଝଡ଼ିବାର ସମ୍ଭାବନା ଅଛି। ଆଉ ଗୋଟେ ରହୁଛି, ଯଦି ଆପଣଙ୍କର ବଡ଼ିର ହର୍ମୋନାଲ୍ ଇମ୍ବାଲାନ୍ସ ହୁଏ, ସେଥିରେ ମଧ୍ୟ ଚୁଟି ଝଡ଼ିବାର ଚାନ୍ସ ଅଛି। ତେଣୁ ଏସବୁ ଜିନିଷ ଗୁଡ଼ା ଆପଣ ଦେଖନ୍ତୁ, ଧରନ୍ତୁ ଆପଣ ଏକ୍ସେସିଭ୍ ଆପଣ ହେୟାର ଷ୍ଟାଇଲ୍ କରୁଛନ୍ତି। ସପୋଜ୍ ଆପଣ ଦେଖିବେ, ଆମର ଆଡୋଲସେଣ୍ଟ ଝିଅମାନେ ଯାଇକି ଆପଣଙ୍କର ପାର୍ଲରରେ ଆପଣ ଚୁଟି ଗୁଡ଼ାକ ଷ୍ଟ୍ରେଟନିଂ କରୁଛନ୍ତି ଆଉ ହିଟ୍ ଆପଣଙ୍କ ମୁଣ୍ଡରେ ଦେଖିବେ ହିଟ୍ ୱେଭ୍ ଦେଉଛନ୍ତି ଏବଂ ତା ଦ୍ୱାରା ମଧ୍ୟ ଆପଣଙ୍କର ଚୁଟି ମାନେ ଆପଣଙ୍କର ଚୁଟି ଝଡ଼ିବାର ବହୁତ ସମ୍ଭାବନା ଅଛି। ୟାକୁ ଆଉ କିଛି କରିପାରିବାର ମାନେ ଚାନ୍ସ ହିଁ ନାହିଁ। ତେଣୁ ଆପଣମାନେ ତାପରେ ଆଉ ଗୋଟେ ଜିନିଷ ରହୁଛି ଆପଣଙ୍କର, ଧରନ୍ତୁ ଆପଣଙ୍କର ଫିଜିକାଲ୍ ଡ୍ୟାମେଜ୍। ଫିଜିକାଲ୍ ଡ୍ୟାମେଜ୍ କ'ଣ? ଆପଣ ଦେଖନ୍ତୁ, ଆପଣ ଆଜିକାଲି ଆପଣମାନେ ହେଲମେଟ୍ ୟୁଜ୍ କରୁଛନ୍ତି ଆଉ ଆମେମାନେ ବି ହେଲମେଟ୍ ଧର ୟୁଜ୍ କରୁଛୁ ଆମେ। ସେ ହେଲମେଟ୍ ଦେଖିବେ, ହେଲମେଟ୍ ସେ ଭିତର ପୋର୍ସନ୍ ହେଲମେଟ୍ରେ ସେଇଟା କ'ଣ ହୁଏ, ଆପଣଙ୍କର ଥର୍ମୋକୁଲରେ ସେଇଟା ତିଆରି ହୁଏ, ଗୋଟେ ଜାଲି ଟାଇପ୍ର ଗୋଟେ କନା ଦିଆଥାଏ। ଦେଖିବେ, ଥର୍ମୋକୁଲଟା ସବୁବେଳେ ଆପଣଙ୍କର ଟାଣିବ। ତେଣୁ ଆପଣ ଦେଖିବେ, ଯେତେବେଳେ ହେଲମେଟ୍ ପିନ୍ଧିକି ଆପଣ ଆସୁଛନ୍ତି, ହେଲମେଟ୍ କାଢ଼ିଲା ପରେ ଦେଖିବେ ସେଥିରେ ଚୁଟି ଗୁଡ଼ିଏ ଲାଗିଥିବ। ତେଣୁ ତାକୁ କେମିତି କ'ଣ କରିବେ ମୁଁ କହିବି ୟା ପରେ। ଆଉ ତାକୁ ସେଇଥିପାଇଁ ମଧ୍ୟ ଆପଣଙ୍କର ଏ ଯେଉଁ ଫିଜିକାଲ୍ ଡ୍ୟାମେଜ୍ କିଛି ହୁଏ, ସେଥିପାଇଁ ମଧ୍ୟ ଆପଣଙ୍କର ଚୁଟି ଝଡ଼ିବାର ସମ୍ଭାବନା ବହୁତ ଅଛି। ତାପରେ ଆପଣ ଦେଖିବ ଏକ୍ସେସିଭ୍ ହିଟ୍। ଯଦି ଆପଣଙ୍କର ମୁଣ୍ଡରେ, ଯଦି ଆପଣଙ୍କର ଖରାଦିନେ ଦେଖିବେ ଯଦି ଛତା ୟୁଜ୍ କରୁନାହାନ୍ତି ଏବଂ ଆପଣଙ୍କର ବହୁତ ସମୟ ଖରାରେ ଆପଣ କାମ କରୁଛନ୍ତି, ଦେଖିବେ ସେଥିରେ ମଧ୍ୟ ଚୁଟି ଝଡ଼ିବାର ସମ୍ଭାବନା ବହୁତ ଅଛି। ତେଣୁ ଏସବୁ ଜିନିଷକୁ ଆମେ ଆଭଏଡ଼ ଯଦି କରିବା, ତାହେଲେ ଚୁଟି ଝଡ଼ିବା କବଳରୁ ଆମେ କିଛି କିଛି ରକ୍ଷା ପାଇପାରିବା, ଯେଉଁଟାକି ମୁଁ ବର୍ତ୍ତମାନ କହିବା ପାଇଁ ଯାଉଛି। ତାପରେ ସେକେଣ୍ଡ ଜିନିଷ କ'ଣ କ'ଣ ମୁଁ କ'ଣ କ'ଣ କରିପାରିବେ ଆପଣମାନେ ସବୁ। ପ୍ରଥମତଃ ଆପଣ ଦେଖିବେ, ମେଣ୍ଟାଲି ଆପଣ କୁଲ୍ ରହିବା ଦରକାର, ଥଣ୍ଡା ରହିବା ଦରକାର ମେଣ୍ଟାଲି ଏବଂ ସବୁବେଳେ ହସ ହସ ବଦନ ରହିବା ଦରକାର। ତାହେଲେ କ'ଣ ହେବ, ଆମେ ଚୁଟି କ'ଣ ଏବଂ ଫେସ୍ଠୁ ଆରମ୍ଭ କରି ସବୁ ଆମେ ସୁସ୍ଥ ରହିବା। କାହିଁକିନା ଆମେ ଯଦି ସୁସ୍ଥ ରହିବାଟା ଆମ ପାଇଁ ନିହାତି ଜରୁରୀ। ଯଦି ସୁସ୍ଥ ନ ରହିବା, ଅସୁସ୍ଥ ହୋଇଯିବା, ତାହେଲେ ଆମେ ଦୁନିଆ ପାଇଁ ଅକାମୀ ହୋଇଯିବା। ତେଣୁ ପ୍ରଥମେ ଆମେ କ'ଣ କରିବା? ଆପଣ ଦେଖିବେ କ'ଣ କରିବା। ଆପଣ ଟେନସନ୍ ଦୂର କରିବେ, କୁଲ୍ ମାଇଣ୍ଡ ରହିବେ। ତାପରେ ଆପଣଙ୍କର ଆସିବ ଆପଣଙ୍କର ଯେଉଁ ଜିନିଷଟା ଆପଣ ଖାଇବେ, ଅର୍ଗାନିକ୍ ଜିନିଷ ଖାଇବେ, ବାଲାନ୍ସ ଡାଏଟ୍ ଖାଇବେ ଏବଂ ଷ୍ଟ୍ରେଟ୍ ଫୁଡ଼୍ ଖାଇବେ, ନୋ କେମିକାଲ ୟୁଜ୍। କେମିକାଲ ଆପଣ ଦେଖିବେ, ଆପଣ ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟରେ ଖାଇଦେବା ଏବଂ ଆଜି ବହୁତ ବାହାରକୁ ଆସି ଆଜି ବହୁତ ଲୋକ ଆମର ଘରେ ଆସିଛନ୍ତି, ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟ ଖାଇବା। ନାଇଁ, ଯଦି ଆପଣ ସେଇ ଜିନିଷ କରିବେ, ତାହେଲେ ତାର ବି ପ୍ରଭାବ ଅଛି ହେୟାର ଗ୍ରୋଥ୍ ଉପରେ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ବାଳକୁ ଆପଣଙ୍କ ମାସକୁ ଥରେ ଆଟଲିଷ୍ଟ ମିନିମମ୍ ତାକୁ ଟ୍ରିମ୍ କରିବାକୁ ପଡ଼ିବ। କାହିଁକି? ଯେତେ ଛୋଟ ରହିବ ଟ୍ରିମିଂ କଲେ ଆପଣଙ୍କର ଦେଖିବେ ବାଳ ବଢ଼ିବାର ସମ୍ଭାବନା ବହୁତ ଅଛି। ତାପରେ ଆପଣ ଦେଖିବେ ଆପଣଙ୍କର ଆପଣ ଆଜିକାଲି ଦେଖିବେ, ଆମେ ଗୋଟେ ଜାଗାକୁ ଆମେ ଯାଉଛେ ତ ଚାଲନ୍ତୁ ଆମେ ଯିବା ଆଉ ଏବଂ ଯିବା ହାରି ଆପଣଙ୍କର କେଉଁଠି ଆପଣ ସାମ୍ପୁ ୟୁଜ୍ କରିବା, ସାବୁନ ଗୁଡ଼ାକ ୟୁଜ୍ କରିବା, ସେ ଜିନିଷକୁ ଆଭଏଡ଼ କରିବେ। ଆପଣ ଆଭଏଡ଼ କରିବେ ମ୍ୟାକ୍ସିମମ୍ ସାମ୍ପୁ। ଆଜିକାଲି ଯେଉଁ ସାମ୍ପୁ ମିଳୁଛି, କେମିକାଲ ବେସ୍ଡ ସାମ୍ପୁ, ସେଇଟା ଚୁଟି ଝଡ଼ିବାର ବହୁତ ସମ୍ଭାବନା ଅଛି। ତେଣୁ ତାକୁ ଆଭଏଡ଼ କରିବାକୁ ନିଶ୍ଚିତ ଭାବରେ ଆପଣଙ୍କୁ ପଡ଼ିବ। ତାପରେ କ'ଣ କରିବେ? ଆପଣଙ୍କର ସପୋଜ୍ ଆପଣଙ୍କର ହେଲମେଟ୍ ଲଗାଉଛନ୍ତି, ଆପଣ ଦେଖିବେ ତା ଉପରେ ଗୋଟେ ରୁମାଲ ପକାଇ ଦିଅନ୍ତୁ। ଭିତରେ ଆପଣ ମୁଣ୍ଡ ଉପରେ ଗୋଟେ ରୁମାଲ ପକାଇ ଦିଅନ୍ତୁ, ତାପରେ ହେଲମେଟ୍ ପିନ୍ଧନ୍ତୁ। ଦେଖିବେ ଚୁଟି ଝଡ଼ିବା ନିଶ୍ଚିତ ଭାବରେ କମ୍ ହେବ, ନିଶ୍ଚିତ କମ୍ ହେବ। ଏଇଟା ପୁରା ପରୀକ୍ଷାମୂଳକ ମୁଁ ଆପଣମାନଙ୍କୁ କହୁଛି। ତାପରେ ଆପଣଙ୍କର କ'ଣ ହେଉଛି, ବାଳ ଆପଣ ଯେତେବେଳେ ଆପଣ ଦେଖିବେ, ଆପଣ ଯେତେବେଳେ ପିଲାଦିନେ ଆମେ କ'ଣ କରୁ, ନଡ଼ିଆ ତେଲ ଲଗାଉ, ମ୍ୟାକ୍ସିମମ୍ ନଡ଼ିଆ ତେଲ ଲଗେଇକିରି ଆମେ ପୋଖରୀରେ ଗାଧଉ, ତାପରେ ଆସିକି ତାକୁ ମୁଣ୍ଡ କୁଣ୍ଡୁ। ଦେଖିବେ ବର୍ତ୍ତମାନ ଆଜିକାଲି ତେଲ କାହିଁ, ତେଲ ଲଗାଉନାହାନ୍ତି, ଅଲଗା ଜିନିଷ ସେ ଆପଣଙ୍କର ଆଣ୍ଟି ଡେଣ୍ଡ୍ରଫ୍ ଗୁଡ଼ାକ ଯେଉଁ ହେଉଛି, କାହିଁକିନା ତେଲ ନ ଲଗେଇଲେ ଡେଣ୍ଡ୍ରଫ୍ ହେବ। ଡେଣ୍ଡ୍ରଫ୍ ଗୋଟେ ମୁଖ୍ୟ କାରଣ ଯେଉଁଟାକି ଆପଣଙ୍କର ଚୁଟି ଝଡ଼ିବାରେ ସାହାଯ୍ୟ କରିବ, ଚୁଟି ରୋକିବାରେ ସାହାଯ୍ୟ କରିବ ନାହିଁ। ତେଣୁ ଆପଣମାନେ ଧରନ୍ତୁ ଏଇଟା ଆପଣଙ୍କର ଦେଖିବେ ଡେଣ୍ଡ୍ରଫ୍ ପାଇଁ ଯେଉଁ ୟୁଜ୍ କରୁଛନ୍ତି କେମିକାଲ୍ସ ବେସ୍ଡ, ତାକୁ ଆଭଏଡ଼ କରିବାକୁ ପଡ଼ିବ ନିଶ୍ଚିତ। ଯଦି ତେଲ ଲଗାଇବେ ଆପଣଙ୍କର ଇଏ ନଡ଼ିଆ ତେଲ, that is କେଉଁ ନଡ଼ିଆ ତେଲ? ମରା ନଡ଼ିଆ ତେଲ। ଆପଣ ଯଦି ମରା ନଡ଼ିଆ ତେଲ ଲଗାଇବେ ଏବଂ ତା'ର ଫଳପ୍ରଦ ନିଶ୍ଚିତ ଭାବରେ ଆପଣ ପାଇବେ। ତାପରେ ଆପଣ ଦେଖିବେ କ'ଣ, ଆପଣଙ୍କ ଯେଉଁ ଯାଇକି ଆପଣ ତାକୁ ଦେଖନ୍ତୁ, ଆପଣ ସେ ଆପଣଙ୍କର ପାର୍ଲର ଯାଉଛନ୍ତି କି ଅଲଗା ସେଣ୍ଟର୍ସ ଯାଉଛନ୍ତି, ଯେଉଁଦ୍ୱାରା କି ଆପଣଙ୍କ ହେୟାର ଡାଇ କରୁଛନ୍ତି, ଯେଉଁଟାକି ଆପଣଙ୍କର ବହୁ ପ୍ରକାର ହେୟାର ଡାଇ ମିଳୁଛି। ଗୋଟେ ଅଛି, ଗୋଟେ ପରମାନେଣ୍ଟ ଡାଇ ଅଛି, ଗୋଟେ ଟେମ୍ପୋରାରୀ ଡାଇ ଅଛି। ଆପଣ ଧରନ୍ତୁ ପରମାନେଣ୍ଟ ଡାଇ କରୁଛନ୍ତି, ଚୁଟିକି ଷ୍ଟ୍ରେଟନିଂ କରୁଛନ୍ତି, ଆପଣ ଝିଅମାନେ ଚୁଟିକି ଷ୍ଟ୍ରେଟନିଂ କରୁଛନ୍ତି, ସେ କେମିତି ଷ୍ଟ୍ରେଟ୍ ହେବ? ହିଟ୍ ୱେଭ୍ ଦେଇକି ଷ୍ଟ୍ରେଟନିଂ କରନ୍ତି। ତ ଆମେ ଯଦି ହିଟ୍ ୱେଭ୍ ଦେବା ଏବଂ ଆପଣଙ୍କ ପରମାନେଣ୍ଟ ଡାଇ ଲଗାଇବା, ତାହେଲେ ଡେଫିନେଟ୍ ଆପଣଙ୍କର ବାଳ ନିଶ୍ଚିତ ଭାବରେ ସେଇଟା ଉପାଡ଼ିବ, ଉପୁଡ଼ିବାଟା ନିଶ୍ଚିତ, ଏଇଟା କିଛି କେହି ରୋକିପାରିବେ ନାହିଁ। ତାପରେ ସେକେଣ୍ଡ ହେଉଛି ଆପଣଙ୍କର ଦେଖିବେ, ଆପଣ କେବେ ବି ହେଲେ ମନେ ରଖନ୍ତୁ, ସବୁବେଳେ ବାଳକୁ କୁଣ୍ଡେଇବା ଦରକାର। ଯେତେବେଳେ ଆପଣ ଘରକୁ ଆସିଲେ, ବାହାରୁ ଆପଣ ଘରୁ ଆସିଲେ, ବାଳକୁ କୁଣ୍ଡେଇବେ ନିଶ୍ଚିତ ଭାବରେ। କାହିଁକି? ଆପଣ ଯଦି ଭେରି ଅଫନ୍ ଯଦି ବାଳକୁ କୁଣ୍ଡେଇବେ, ଆମର କ'ଣ ହୁଏ, ହେୟାର ଫଲିକଲ୍ସ ଯେଉଁଗୁଡ଼ାକ ଭିତରେ ଅଛି ସେ ଆକ୍ଟିଭେଟେଡ଼ ହୁଏ, ଯେଉଁଟାକି ବାଳ ଗ୍ରୋଥରେ ସାହାଯ୍ୟ କରିବ, କିନ୍ତୁ ଝଡ଼ିବାରେ ସାହାଯ୍ୟ କରେନି। ତେଣୁ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ବାହାରୁ ଘରକୁ ଆସୁଛନ୍ତି, ଆପଣ ଚେଷ୍ଟା କରିବେ ବାଳକୁ ସବୁବେଳେ କୁଣ୍ଡେଇବା ପାଇଁ। ତାପରେ ଆପଣ କ'ଣ କରିବେ? ଆପଣ କେବେ ବି ହେଲେ ଆପଣଙ୍କର ନିଶାଦ୍ରବ୍ୟଠୁ ଦୂରରେ ରହିବେ। ସିଏ ବି ଗୋଟେ ମୁଖ୍ୟ କାରଣ ଯେଉଁଥିରେ କି ଆମେ ବାଳ ଆପଣଙ୍କର ଝଡ଼ିବାର ବହୁତ ପସିବିଲିଟି ଅଛି। ଯଦି ଆପଣ ନିଶା ସ୍ମୋକିଂ କରୁଥିବେ, ଯେଉଁମାନେ ଗଞ୍ଜେଇ ଗଞ୍ଜା ଯେଉଁ ଖାଆନ୍ତି, ଗଞ୍ଜେଇ, ବିଡ଼ି ଆଉ ସ୍ମୋକିଂ, ଏମାନେ ଯେଉଁମାନେ କରନ୍ତି, ଭେରି ଅଫେନ୍ କରନ୍ତି, ଦେଖିବେ ସେମାନଙ୍କର ବାଳ ତ ନିଶ୍ଚିତ ଭାବରେ ଝଡ଼ିବ ହିଁ ଝଡ଼ିବ। ଆପଣମାନଙ୍କ ମନରେ, ଆପଣମାନ ମନରେ ଆସିବ, ସାର୍, ଆମ ଘରେ ତ ବହୁତ ଗୋଟେ ନିଶା ଖାଇବା ଲୋକ ଅଛି, ତାର ତ ବାଳ ଝଡ଼ୁନି। ବହୁତ ରେୟାର, ବହୁତ କ୍ୱଚିତ ଲୋକଙ୍କର ବାଳ ଝଡ଼େନି ଅଦରୱାଇଜ୍, କାହିଁକିନା ତାଙ୍କ ହେରିଡ଼ିଟାରୀ ସେମାନେ ଷ୍ଟ୍ରଙ୍ଗ ଥାଆନ୍ତି, କିନ୍ତୁ ହରମୋନାଲ୍ ତାଙ୍କର ବହୁତ ଷ୍ଟ୍ରଙ୍ଗ ଥାଏ। କିନ୍ତୁ ଜେନେରାଲି ଲୋକଙ୍କର ବହୁତ ବାଳ ଝଡ଼ିବାର ପସିବିଲିଟି ଥାଏ। ତାପରେ ସେକେଣ୍ଡ ଜିନିଷ ହେଉଛି, ମୁଁ ଗୋଟେ ଜିନିଷ କହୁଛି ଆପଣଙ୍କୁ, ଆପଣ ଯେଉଁ କୋକୋନଟ୍ ଅଏଲ୍ ଅଛି, ଆପଣଙ୍କର ମରା ନଡ଼ିଆ ତେଲ ଯେଉଁ କୁହନ୍ତି ଆମେ, ମରା ନଡ଼ିଆ ତେଲ, ମରା ନଡ଼ିଆ ତେଲରେ ଆପଣ କ'ଣ କରିବେ? ଆପଣଙ୍କର ଓମେଗା, ଆପଣଙ୍କର ଯେଉଁ ଗୋଟେ କ୍ୟାପ୍ସ ଆପଣଙ୍କର ଯେଉଁ ମିଳୁଛି, ଆପଣଙ୍କର ଓମେଗା 3 ଯେଉଁ ଗୋଟେ କ୍ୟାପସୁଲ୍ ମିଳୁଛି, କିମ୍ବା ଆପଣଙ୍କର ଇଏ ସେଟା କ'ଣ ଭିଟାମିନ୍ ଏ ଆଉ ସି କ୍ୟାପସୁଲ୍, ଆପଣ ଯଦି ଭାଙ୍ଗିକି ଯଦି ମରା ନଡ଼ିଆ ତେଲରେ ମିଶାଇବେ, ମିଶାଇକି ଆପଣ ଡେଲି ଲଗାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଚୁଟି ନ ଝଡ଼ିବା ପାଇଁ ସାହାଯ୍ୟ କରିବ। ତାପରେ ଆପଣ କ'ଣ କରିବେ? ଆପଣ ଧରନ୍ତୁ ଆଉ ଗୋଟେ ମୁଁ କହୁଛି, ଆମେ ବର୍ତ୍ତମାନ ମୁଁ ଯେଉଁ ଜିନିଷ ଗୁଡ଼ାକ କହୁଛି ଆପଣଙ୍କୁ, ଆପଣ ଅର୍ଗାନିକ୍ ଜିନିଷ ଗୁଡ଼ାକ କହୁଛି, ଆପଣ ଘରୋଇ ଉପଚାର କଥା ଗୁଡ଼ାକ କହୁଛି। ହସ୍ପିଟାଲ ଲାଇନ୍ କି ମେଡ଼ିକାଲ ସିଷ୍ଟମ୍, ଯଦିଓ ମୁଁ ଡାକ୍ତର ଅଛି, ମେଡ଼ିକାଲ ସିଷ୍ଟମ୍ ଆଡ଼ପ୍ଟ କଲେ ବହୁତ ଜିନିଷ ଅଛି, କିନ୍ତୁ ପ୍ରଥମେ ଆମ ନ୍ୟାଚୁରାଲ୍ ୱେରେ ଯାଆନ୍ତୁ। ଯଦି ନହେଲା, ତାହେଲେ ଆମେ ନିକଟସ୍ଥ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦେଖା କରିବା ଏବଂ କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ଆମେ ପଚାରି ବୁଝିବା। ତେଣୁ ଆପଣ କ'ଣ କରିବେ? ଧରନ୍ତୁ ଆପଣଙ୍କର ଯେଉଁ ଓନିଅନ୍, ପିଆଜ, ପିଆଜ ରସକୁ ଆପଣ ଦେଖିବେ, ସପ୍ତାହକୁ ଥରେ ଆପଣ ତାକୁ ମୁଣ୍ଡରେ ଲଗାନ୍ତୁ, ଶୁଅନ୍ତୁ ଏବଂ ତାପରେ ଆପଣ ସଫା କରନ୍ତୁ। ନିଶ୍ଚିତ ଭାବରେ ଚୁଟି ନ ଝଡ଼ିବାରେ ଏଗୁଡ଼ା ସାହାଯ୍ୟ କରିବ। ତାପରେ ଆଉ ଜିନିଷ ହେଉଛି କ'ଣ, ଆପଣଙ୍କର ଧରନ୍ତୁ ବାଳକୁ ଆପଣ ମେସେଜ୍ କରିବେ, କେଉଁଥିରେ ମେସେଜ୍ କରିବେ? ମୁଁ ଗଲାଥରକ କହିଲା ଭଳିଆ ଏଥର ବି କହୁଛି, ଆପଣଙ୍କର ଏ ଯେଉଁ ଆଲୋଭେରା, ଆପଣଙ୍କର ଆଲୋଭେରା ଯେଉଁ ଗଛ ଅଛି, ଆଲୋଭେରା ଗଛ, ଆଲୋଭେରା ଜେଲି ଆଣିକିରି ଆପଣ ଗୋଟେ କାମ କରିବେ, ସେ ଜେଲିଟାକୁ ଆପଣଙ୍କର ମୁଣ୍ଡରେ ମେସେଜ୍ କରିବେ ମିନିମମ୍ ସପ୍ତାହକୁ ଦୁଇଥର। ମେସେଜ୍ରେ ବହୁତ ଜିନିଷ ଆପଣ ବେନିଫିଟ୍ ହେବ, ହର୍ମୋନାଲ୍ ବାଲାନ୍ସ ହେବ ଏବଂ ହେୟାର ଫଲିକୁଲ୍ ବହୁତ ଷ୍ଟ୍ରଙ୍ଗ ରହିବ, ଯେଉଁଥିପାଇଁ କି ଆମେ ବାଳ ଝଡ଼ିବାର କୌଣସି ପସିବିଲିଟି ରହିବାର ସମ୍ଭାବନା କମ୍ କମ୍ ରହିବ। ତେଣୁ ସେ ଆଲୋଭେରା ଜେଲ୍କୁ ଆଣିକି ଆପଣ ସପ୍ତାହକୁ ଦୁଇଥର ଆଟଲିଷ୍ଟ ଆପଣ ଘରେ ଯେତେବେଳେ ଶୋଇବେ, ଶୋଇବା ଟାଇମ୍ରେ, ଖାଇ ଖୁଇ ଶୋଇବା ଟାଇମ୍ରେ ଆପଣ ଧରନ୍ତୁ ଆପଣ ତାକୁ ଲଗେଇବେ। ଲଗେଇ ତା ପରଦିନ ସକାଳେ ଆପଣ ଦେଖିବେ, ତାକୁ ସଫା କରନ୍ତୁ ମୁଣ୍ଡକୁ, ଧୂଳି ବି ଆଉ ଜମିବନି। ଧୂଳି ସହିତ ଆପଣଙ୍କର ହେୟାର ବହୁତ ଏକଦମ ଲାଇଟ୍ ହେବ ଏବଂ ବହୁତ ବହୁତ ବଢ଼ିଆ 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 ଗ୍ରୋଥ୍ ରହିବ। ଆଜି ତ ଦେଖନ୍ତୁ, ଯାହା ମୁଁ କହିଲି ଆପଣମାନଙ୍କର ମନେ ରଖିବେ ବୋଲି ମୁଁ ଭାବୁଛି। ଆଜି ତ ଟାଇମ୍ ହେଇଯାଇଛି। ମୁଁ ପୁଣି ଆଉ ଥରେ କିଛି ନୂଆ ତଥ୍ୟ ନେଇ ପୁଣି ଏଗେନ୍ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।